ଆଜି ରିଲିଜ୍ ହେବାକୁ ଥିବା ଥ୍ରିଲର ଫିଲ୍ମ ନାଁରେ କେସ୍। ଏହି ଫିଲ୍ମ ବିରୁଦ୍ଧରେ ଏତଲା ଦେଇଛି ହିନ୍ଦୁ ଏକତା ବାହିନୀ। ଫିଲ୍ମର ଅଶ୍ଳୀଳତାକୁ ଦୃଷ୍ଟିରେ ରଖି ହିନ୍ଦୁ ଏକତା ବାହିନୀ ଫିଲ୍ମ ବିରୁଦ୍ଧରେ ଏତଲା ଦେଇଛି। ବଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଓଡ଼ିଆ ଝିଅଟିର ଅଙ୍ଗ ପ୍ରଦର୍ଶନକୁ ସୋସିଆଲ ମିଡିଆରେ କିଛିଦିନ ହେବ ନିନ୍ଦା କରାଯାଉଥିଲା।
ଆଜି ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ତରଫରୁ ନବରଙ୍ଗପୁର ଥାନାରେ ଗୋଟେ ଏତଲା ଦିଆଯାଇଛି। ଏହି ଏତଲାର ମୂଳ ଉଦ୍ଦେଶ୍ୟ ହେଉଛି, ଆଜି ଆମେ ୟୁଟ୍ୟୁବରେ ଗୋଟିଏ କ୍ଲିପ୍ ଦେଖିଛୁ, ଯେଉଁଟା ରାମଗୋପାଳ ବର୍ମାଙ୍କର ଟ୍ରେଲର କ୍ଲିପ୍ସ। ସେଇ ଟ୍ରେଲର କ୍ଲିପ୍ସରେ ଆମର ହେଉଛନ୍ତି ରାଉରକେଲାର ଅପ୍ସରା ରାଣୀ ଆଉ ଉମରକୋଟର ରକ୍ କଚେ, ଯେଉଁ ଫିଲ୍ମଟା ମୁଭିରେ ସେମାନେ ଥ୍ରିଲର ମୁଭିରେ ଯେଉଁ ପ୍ରଦର୍ଶିତ ମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ସେଇ ଅଙ୍ଗ ପ୍ରଦର୍ଶନ ସମୟରେ, ସେ ଅଶ୍ଳୀଳ ଅଙ୍ଗ ପ୍ରଦର୍ଶନ ସମୟରେ ସେମାନେ ଭଗବାନ ରାମଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ଭଗବାନ ଶିବଙ୍କର ନାମ ଉଚ୍ଚାରଣ କରିଛନ୍ତି। ସେଇ ଅଶ୍ଳୀଳ ଭିଡ଼ିଓର ଏଗନେଷ୍ଟରେ ଆଜି ଆମେ ନବରଙ୍ଗପୁର ଥାନାରେ ଗୋଟେ ଏତଲା ଦେଇଛୁ।
ଦେଖନ୍ତୁ, କହିବା ପାଇଁ ଦୁଃଖ ଲାଗୁଛି, ଭାରତୀୟ ଭଳି ଦେଶରେ ଯେଉଁ ସିନେମା ସୁଟିଂ ଚାଲିଛି, ସିନେମା ସୁଟିଂରେ ଅଶ୍ଳୀଳତାର ତ ସେମାନେ ସୀମା ପାର କରିସାରିଲେଣି। କିନ୍ତୁ ଏବେ ରାମଗୋପାଳ ବର୍ମା ତାଙ୍କର ଯେଉଁ ନୂଆ ସିନେମା ତିଆରି କରୁଛନ୍ତି ଥ୍ରିଲର, ସେଇଥିରେ ଓଡ଼ିଶାର 2 ଜଣ ନବାଗତଙ୍କୁ ସୁଯୋଗ ଦେଇଛନ୍ତି। ନବାଗତଙ୍କୁ ସୁଯୋଗ ଦେବା ଆଳରେ ସେମାନେ ସେଇଠି ବହୁତ ଗୁଡ଼ାଏ ଅଶ୍ଳୀଳ ଜିନିଷ ଦେଖାଉଛନ୍ତି। ଆମେ ୟୁଟ୍ୟୁବରେ ଆଜି ତାର ଗୋଟେ ଟ୍ରେଲର ଭିଡ଼ିଓ ଆସିଥିଲା, ଦେଖିଲୁ, ଯେଉଁଠି ସେମାନେ ତାଙ୍କର ଅଙ୍ଗ ପ୍ରଦର୍ଶନ କରିବା ସହିତ ସେମାନେ ହିନ୍ଦୁ ଭଗବାନ କୃଷ୍ଣା, ଶିବା, ଶମ୍ଭୁ। ଆମେ ତା ବିରୋଧରେ ନବରଙ୍ଗପୁର ହିନ୍ଦୁ ଏକତା ବାହିନୀର ଯୁବକମାନେ ଆସିକି ଥାନାରେ ଏତଲା ଦେଇଛୁ ଯେ
ଏହି ଏକତା ବାହିନୀର କହିବା ମୁତାବକ, ଏହି ଫିଲ୍ମରେ ହିନ୍ଦୁ ସମାଜର ବହୁ ଦେବାଦେବୀଙ୍କ ନାଁ ବ୍ୟବହାର କରାଯାଇଛି। ଏହି ଫିଲ୍ମଟିକୁ ୟୁଟ୍ୟୁବରୁ ଡିଲିଟ୍ କରାଯିବା ସହ ଅନଲାଇନରେ ରିଲିଜ୍ ନ କରିବାକୁ ଦାବି ହୋଇଛି। ନବରଙ୍ଗପୁରରୁ ମିହିର ଶଙ୍କରଙ୍କ ରିପୋର୍ଟ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ନିକଟସ୍ଥ ଲଙ୍ଗଳେଶ୍ୱର କଣ୍ଟା ନିକଟରେ ଶୁକ୍ରବାର ସକାଳ ସମୟରେ ରାସ୍ତା କଡ଼ରେ ଠିଆ ହୋଇ ରହିଥିବା ଟ୍ରକ୍ ନମ୍ବର OD 05 AF 5575 ହଠାତ୍ ଜଳି ଉଠିବାର ଦେଖି ଗାଡ଼ି ଭିତରେ ଥିବା ଚାଳକ କୌଶଳ କ୍ରମେ ଗାଡ଼ିରୁ ବାହାରି ଯାଇ ନିଜର ଜୀବନ ବଞ୍ଚାଇଥିଲେ। ଗାଡ଼ି ଚାଳକ ଓ ଉପସ୍ଥିତ ଲୋକଙ୍କ କହିବା ଏବଂ ଅଗ୍ନିଶମ ବିଭାଗର ତଦନ୍ତ ପରେ ଇଞ୍ଜିନରେ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଶନିମାଲ ପଞ୍ଚାୟତ ଅଧୀନସ୍ଥ କୁଆମାନିଆ ଗ୍ରାମରେ ଘଟିଯାଇଛି ଗୋଟେ ଜଘନ୍ୟ ଲୋମହର୍ଷକ ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ, କୁଆମାନିଆ ଗ୍ରାମର ଦୁର୍ଯ୍ୟୋଧନ ସାହୁଙ୍କ ବାପା ବଧିର ସାହୁ ଘରେ କେହି ନଥିବା ସୁଯୋଗ ନେଇ ତଣ୍ଟି ଚିପି ଲାଟିନ୍ ଟାଙ୍କିକୁ ଶିଶୁକନ୍ୟାକୁ ଫୋପାଡ଼ି ଦେଇଥିଲେ। ଘଟଣାସ୍ଥଳରେ ହିଁ ଶିଶୁକନ୍ୟାର ମୃତ୍ୟୁ ଘଟିଥିଲା।
ହଁ, ଆପଣଙ୍କର ପରିଚୟଟା ଦେଇ ଦିଅନ୍ତୁ।
ମୋ ନାଁ ବୀରେନ୍ଦ୍ର କୁମାର ଦୀପ, ଗାଁ କୁଆମୁନିଆ, ପୋଷ୍ଟ ସନମାଲ, ଥାନା ନରିସାମୁଡ଼ା। ଆଉ ବିଗତ 12 ତାରିଖ ଦିନ 3:30 ବେଲେ ମୁଇଁ ଶୁଣବାର୍ ପାଇଲି, ମୁଇଁ ତ ଘରେ ନାଇଁ ଥାଇ, ଯେ ଗୋଟେ ଛୁଆଟେ ଲାଟ୍ରିନ୍ ଭିତରେ ପଡ଼ିଛି। ଲାଟ୍ରିନ୍ ଭିତରେ ଯେତେବେଳେ ଘିଚିଛନ୍, ସେ ଛୁଆ ମରିଯାଇଛେ ବୋଲି ସୁର ପାଇଲି।
ହେଲେ ଯେନ୍ ଛୋଟ ଛୁଆଟା ଯେନ୍ ମରିଗଲା, ଏଇଟା ଏଟାର ବୟସଟା କେତେ ହେବା ଆଉ ଏଇଟା?
2 ମାସ ଗୋଟେ ଦିନ ବୋଲଛନ୍ ସାର୍।
ଶିଶୁକନ୍ୟାର ମା ଘରକୁ ଆସିବା ବେଳକୁ ଖଟରେ ଶିଶୁ ନଥିବା ଦେଖି ଏଣେ ତେଣେ ଖୋଜାଖୋଜି କରିଥିଲା। ପରେ ବାରିପଟେ ଥିବା ନୂତନ ନିର୍ମାଣ କରୁଥିବା ଲାଟିନ୍ ଟାଙ୍କିରେ ଶିଶୁକନ୍ୟା ଭାସୁଥିବାର ଦେଖି ପଡ଼ୋଶୀ ଚିତ୍କାର କରି ଡାକିଥିଲେ ଏବଂ ପଡ଼ୋଶୀମାନେ ଆସିବା ପରେ ଭାସୁଥିବା ଶିଶୁକନ୍ୟାକୁ ଉଦ୍ଧାର କରିଥିଲେ।
ପରିଚୟଟା ଆପଣ?
ମୋ ପରିଚୟଟା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବଜରଙ୍ଗ ଦଳର, ମୁଇଁ ରାଜେଶ ନନ୍ଦା ନାଁ କହୁଛେ, ମୁଇଁ ପେଟୁପାଲିର।
ଆଜି ଘଟଣା
ଝିଅ ନା ଝିଅ ଥିଲା ନା, ଝିଅ ଗୋଟେ ଥିଲା, ଆଉ ଗୋଟେ ଆଗ ବି ଝିଅ ଅଛି ତାଙ୍କର। ଆଗ ବି ଘଟିଥିଲା, ବିସ୍କିଟ୍ ଖାଇକି ପଏଜନ୍ ଦେଇଥିଲେ ସେମାନେ, ମାରିବା ଚେଷ୍ଟା କରିଥିଲେ, ସେ ଆଗରୁ ବଚିଥିଲା। ଆଉ ଏଇଥର ଲାଷ୍ଟ କେତେ ମାସ ହେଇଛି ତାକୁ?
2.5 ମାସ।
2.5 ମାସର ଛୁଆକୁ ସେମାନେ ଘରେ କେହି ନଥିଲେ, ତା ମା ବି ନଥିଲା ଆଉ କିଏ ବି ନଥିଲେ, ତାଙ୍କ ଦାଦା ଥିଲା ନା, ତାଙ୍କ ଦାଦା ଥିଲା ଏଠି ଘରେ। ଆଉ ତାପରେ ଛୁଆ କରିଥିଲେ, ଆଉ ଗୋଟେ ବୁଢ଼ୀ ମା ଥିଲେ, ବଗଲ ବଗଲ ବୁଢ଼ୀ ମା ଥିଲେ, ସେ ଦେଖିପାରୁନଥିଲେ। ଆଉ ସେଠି ସମସ୍ତେ ଗାଁ ବାଲା ସମସ୍ତେ କହୁଛନ୍ତି କି ଆଉ ଥରେ ସେମିତି କରୁଛି, ତାଙ୍କ ଦାଦା ସମସ୍ତେ ମାରୁଛନ୍ତି ଆଉ ତା।
Bureau report.
ଚଳିତ ବର୍ଷ ପୋଲସରା ଅଞ୍ଚଳରେ କୃତିତ୍ୱ ଅର୍ଜନ କରି +2ରେ ପ୍ରଥମରୁ ଦଶମ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଆଜି ବିଜେପି ଦଳ ତରଫରୁ ସମ୍ବର୍ଦ୍ଧନା କରାଯାଇଛି। ବ୍ଲକରେ ପ୍ରଥମ ସ୍ଥାନ ଅଳଙ୍କୃତ କରିଥିବା ମୀନାକ୍ଷୀ ଦାସ 502, ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଥିବା ସୋନାଲି ନାୟକ 489 ନମ୍ବର, ଏପରି 10 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବ୍ୟୁରୋ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲିଅ ଗାଁରେ ପୁଣି ଏକ ଗୁଳିମାଡ଼ ଘଟିଛି। ଏହି ଗୁଳିମାଡ଼ରେ ଦୁଇ ଜଣ ଗୁରୁତର ଆହତ ହୋଇ ପ୍ରଥମେ ବୁଗୁଡ଼ା ମେଡିକାଲ ଓ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଯାଇଥିବା ଜଣାପଡ଼ିଛି।
କୃତିବାସ ବାଡ଼କୁ।
କେଉଁ ଗାଁ ଆପଣଙ୍କର?
ଗୋଲିଆ।
ଆଚ୍ଛା, ଯେଉଁ ବର୍ତ୍ତମାନ ଯେଉଁ ଗୁଳିକାଣ୍ଡ ଘଟିଛି, ଇଏ ଆପଣ କ'ଣ ହେବେ?
ଏ ପୁଅ।
ପୁଅ। ତାଙ୍କ ନାଁ କ'ଣ?
ସନାତନ।
ସନାତନ ବାତ୍ୟା। ତ କ'ଣ କେମିତି ଘଟଣା ଘଟିଲା ବାପା?
କିଛି ନାହିଁ, ଆର କିଛି ଦୋଷ ନାହିଁ। ଇଏ ସାଙ୍ଗ ହେଇକି ଯିବାରୁ ଆକୁ ଏକା ଇଏ କରିଥିଲେ।
ଆଚ୍ଛା, ଆଗରୁ କ'ଣ ପୂର୍ବ ଶତ୍ରୁତା ରହିଛି?
ନାଇଁ, ଆଗରୁ କିଛି ନାହିଁ। ଏ ତ ସୁରାଟ ଥିଲା ଆଉ।
ଗଞ୍ଜାମରୁ ରୋହିତ ପ୍ରଧାନଙ୍କ 74ତମ ସ୍ୱାଧୀନତା ଦିବସ ନବରଙ୍ଗପୁରଠାରେ ପାଳିତ ହୋଇଯାଇଛି। ସ୍ଥାନୀୟ ନବରଙ୍ଗପୁର ଷ୍ଟାଡିୟମଠାରେ ପାଳନ କରାଯାଇଥିବା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନାଥ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କରଙ୍କ 74ତମ ସ୍ୱାଧୀନତା ଦିବସ ଅବସରରେ ଡାବୁଗାଁ ବ୍ଲକରେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ସମୟରେ ଡାବୁଗାଁ BDO Ranjita Mary Nayak, Padmanabha Tripathi, block chairman Banshidhar Majhi ଉପସ୍ଥିତ ଥିଲେ। ଡାବୁଗାଁରୁ କହ୍ନେୟା ଗୁପ୍ତା। ପାପଡ଼ାହାଣ୍ଡି ବ୍ଲକରେ ବିଭିନ୍ନ ସ୍ଥାନରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଗୋପୀଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଦର୍ଶନ ମାଝୀ ପତାକା ଉତ୍ତୋଳନ କରିଥିଲେ। କେବଳ ଜାତୀୟ ସଙ୍ଗୀତ ଗାନ କରାଯାଇ କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ଜରାଶ୍ରମଠାରେ ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ଯୋଗଦେଇ 74ତମ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିଥିଲେ। ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ। କୋଟପାଡ଼ ଗାନ୍ଧୀ ଛକରେ ଜାତୀୟ ପିତାଙ୍କ ପ୍ରତିମୂର୍ତ୍ତିରେ ତହସିଲଦାର ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହିପରି ଗୋପବନ୍ଧୁ ପାଠାଗାରରେ ସଭାପତି ଗଣେଶ ପଣ୍ଡାଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। କୋରାପୁଟ କୋଟପାଡ଼ରୁ ବସନ୍ତ ପେଗଡ଼ଙ୍କ ରିପୋର୍ଟ। ନିଶ୍ଚିତକୋଇଲି ବ୍ଲକ ପରିସରରେ 74ତମ ସ୍ୱାଧୀନତା ଦିବସ ପାଳିତ। ନିଶ୍ଚିତକୋଇଲି ବ୍ଲକରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସବିତା ଓଝା ପତାକା ଉତ୍ତୋଳନ କରିଥିଲେ। କୋଭିଡ ନିୟମକୁ ମାନି ବିନା ଆଡମ୍ବରରେ ସେହିପରି ନିଶ୍ଚିତକୋଇଲି ଓ ମାହାଙ୍ଗାରେ ଥିବା ସରକାରୀ ବେସରକାରୀ ଅନୁଷ୍ଠାନରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। Bureau report. ସ୍ୱାଧୀନତା ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ପୋଲସରା ହାଇସ୍କୁଲ ଗୋପବନ୍ଧୁ ଛକ ନିକଟରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଏଥିରେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ।